ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜରିଲାଲ ସ୍ୱାଗତ କରୁଛି ଆମର ଏହି ହିଟ୍ କାର୍ଯ୍ୟକ୍ରମର ଫିଟ୍ ପର୍ଯ୍ୟାୟକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ସଦ୍ୟ ସଦ୍ୟ ଆମ ଓଡ଼ିଶାରେ ଲାଗୁ ହେଇଛି ଆୟୁଷ୍ମାନ ଭାରତ ଯୋଜନା। ଏ ଯୋଜନା ଲାଗୁ ହେଉ ହେଉ କେତେ ପ୍ରକାର ଲୋକ କେତେ ପ୍ରକାର ଟୀକା ଟିପ୍ପଣୀ ତା ଉପରେ ଦେଉଛନ୍ତି, କିନ୍ତୁ ପ୍ରକୃତରେ ତାର କାର୍ଯ୍ୟକାରିତା କ'ଣ, ତା ପଛରେ କ'ଣ ଗୂଢ଼ ରହସ୍ୟ ରହିଛି, ସେ ବିଷୟରେ ଜାଣିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଜଣେ private medical professor doctor B K Patnaik. ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ସାର୍, ବହୁ ବାଦ ବିବାଦ ପରେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେଇଛି।
ଆଜ୍ଞା।
ଏଇ ଯେଉଁ ବୃହତ୍ତ ଜନକଲ୍ୟାଣ ଯୋଜନାର ସୁଫଳ କେତେ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିବ, ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ପ୍ରଥମେ ଆମେ ଏଇଭଳି ଯେଉଁ ଜନକଲ୍ୟାଣକାରୀ ଯୋଜନା ଆସିଛି, ସେ ଯୋଜନାକୁ ଆମେ ସ୍ୱାଗତ କରିବା। କାରଣ ପୂର୍ବରୁ ଯେଉଁ BSKY ଯୋଜନା ଥିଲା, ସେଥିରେ 30%ରୁ 50% ଭଳି BPL ପରିବାରର ଲୋକମାନେ ଅନ୍ତର୍ଭୁକ୍ତ ଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆୟୁଷ୍ମାନ ଯୋଜନାଟା ଆସିଛି, ସେଥିରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ବୟବନ୍ଦନା ଯୋଜନା ମାଧ୍ୟମରେ, ମାନେ ଯେଉଁଟାକି ଆମର 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କ ପାଇଁ ହେଇଛି, ଏ ମୋଟାମୋଟି ଭାବରେ 70%ରୁ 80% ଲୋକ ଏଥିରେ ଯୋଡ଼ି ହେଇଛନ୍ତି।
ସାର୍, ଆପଣ କ'ଣ ଭାବୁଛନ୍ତି ଏ ଯେଉଁ ଆୟୁଷ୍ମାନ ଯୋଜନା ହେଇଛି, ଏଥିରେ ଲୋକମାନେ ଅଧିକ ଉପକୃତ ହେବେ?
ୟା ଭିତରେ ବହୁତ ଗୁଡ଼ାଏ ସମସ୍ୟା ଦେଖାଦେଇଛି।
କ'ଣ କ'ଣ ସମସ୍ୟା ଆଉ କେଉଁ ପ୍ରକାରର ସମସ୍ୟା?
ଗୋଟେ ହେଉଛି ସଫ୍ଟୱେୟାର ଡିଫିକଲ୍ଟି, ଦ୍ୱିତୀୟଟି ହେଉଛି ଆମର ଅପରେସନାଲ ଡିଫିକଲ୍ଟି ଏବଂ ଥାର୍ଡ଼ଟି ହେଉଛି ଯେ ପ୍ୟାକେଜ୍ କଷ୍ଟ ଡିଫିକଲ୍ଟି।
ସାର୍, ଏଇ ଯେଉଁ ସଫ୍ଟୱେୟାର ଡିଫିକଲ୍ଟି କହୁଛନ୍ତି, ଏଇଟା ସାର୍ କ'ଣ?
ମୁଖ୍ୟ କଥା ହେଉଛି, ଏଇ ଯେଉଁ ସଫ୍ଟୱେୟାରଟି ଡେଭଲପ୍ କରାହେଇଛି, ଏଥିରେ ମାତ୍ର 1 GB ଡାଟାର ସ୍ପେସ୍ ଦିଆଯାଇଛି। କିନ୍ତୁ ପ୍ରକୃତରେ ଏସବୁ ଅପରେସନ୍ ପାଇଁ ଆମର ପାଖାପାଖି 8 GBରୁ 10 GBର ଡାଟା ସ୍ପେସ୍ ଦରକାର। ତେଣୁ 1 GBର ଡାଟା ଯେହେତୁ ଏଠି ଅଛି, ସେତେବେଳେ କ'ଣ ହେଉଛି ନା ଆପଣ ଡାଟା ଏଣ୍ଟ୍ରି କରୁ କରୁ ହଠାତ୍ ସେ କୁଆଡ଼େ ଭେନିସ୍ ହେଇଯାଉଛି, କେତେବେଳେ ଟୋଟାଲ୍ ଅଫ୍ ହେଇଯାଉଛି। ତାପରେ କ'ଣ ହେଉଛି, ଏ ସିଷ୍ଟମରେ ଗୋଟେ ଏ ପ୍ରକାରର ଜିନିଷ ରଖିଛନ୍ତି ଯେ ପାଖାପାଖି ଗୁଡ଼ାଏ OTP, ମାନେ ପାଖାପାଖି 10ଟା OTP ଦେବାକୁ ପଡ଼ୁଛି।
ଏ OTP sir କିଏ ଦେବ?
ହଁ, OTP ଦେବ କିଏ ନା ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଦେବେ OTP। କିନ୍ତୁ ଗୋଟେ ଦିନରେ ଯଦି 6ଟା କି 8ଟା କି 10ଟା ପେସେଣ୍ଟ ପହଞ୍ଚିଯିବେ, ତାହେଲେ 10ଟା ପେସେଣ୍ଟଙ୍କର OTP ହେଲେ 100ଟା OTP ହେଲାଣି। ତାମାନେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସାରା ଦିନ କେବଳ ବସିକି OTP ଦେଉଥିବେ ନା ଆଉ ତାଙ୍କର କିଛି କାର୍ଯ୍ୟ ଅଛି?
ତାମାନେ ଯଦି ଜଣେ ସିରିୟସ୍ ପେସେଣ୍ଟ ଆସିଲା, ତାହେଲେ ତ ଭାରି ଅସୁବିଧା ହେବ।
ନିଶ୍ଚିତ ଅସୁବିଧା, ଏଥିରେ ଆଉ ପଚାରିବାର କ'ଣ ଅଛି? ଦେଖନ୍ତୁ, ଜଣେ ଜଣେ ପେସେଣ୍ଟଙ୍କ ପାଇଁ ବର୍ତ୍ତମାନ ଏଇଟା 3 ଘଣ୍ଟାରୁ 4 ଘଣ୍ଟା କେତେବେଳେ ସମୟ ନେଉଛି, କେତେବେଳେ ବି 10 ଘଣ୍ଟା, 12 ଘଣ୍ଟା, ଏମିତି 48 ଘଣ୍ଟା ପର୍ଯ୍ୟନ୍ତ ଆପ୍ରୁଭାଲ୍ ଆସିବା ପାଇଁ ସମୟ ଲାଗିଯାଉଛି।
ଆଉ କ'ଣ ସାର୍ ଡିଫିକଲ୍ଟି ରହୁଛି?
ଆଉ ଗୋଟେ ଅସୁବିଧା ରହିଛି ଏଥିରେ, ନ୍ୟୁରୋ ସର୍ଜରୀ ଆଉ ଅର୍ଥୋପେଡ଼ିକ୍ ସର୍ଜରୀ ଏଗୁଡ଼ାକ ଆମେ କରିପାରୁନାହୁଁ, ସେଇଟା ସମ୍ଭବ ହେଇପାରୁନାହିଁ। କାହିଁକି ସମ୍ଭବ ହେଇପାରୁନାହିଁ ନା ଏଥିରେ ଯାହା ପ୍ୟାକେଜ୍ କଷ୍ଟ ରହିଛି, ସେଇଟା ପୂର୍ବ 10 ବର୍ଷର କଷ୍ଟ, ମାନେ 2015 ମସିହାରେ ଯେଉଁ କଷ୍ଟ ଦିଆଯାଇଥିଲା, ସେଇ କଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି।
ଆଉ ସାର୍, କିଛି ପେସେଣ୍ଟ କମ୍ପ୍ଲେନ୍ କରୁଛନ୍ତି ଯେ ଡିସଚାର୍ଜ ବେଳେ ଅସୁବିଧା ହେଉଛି।
ଡିସଚାର୍ଜ ହେଲା ବେଳେ ପେସେଣ୍ଟର ଫଟୋ ଅପଲୋଡ଼ କର, ସେ ଡକ୍ଟରର ଫଟୋ ଅପଲୋଡ଼ କର। ଅନେକ ଡକ୍ଟର ବି ଚାହୁଁନାହାନ୍ତି, କାହିଁକି ତାଙ୍କର ଫଟୋ ଏଠି ଅପଲୋଡ଼ ହେବ? ବାଇଚାନ୍ସ ସେ ପେସେଣ୍ଟ ଯାଉ ଯାଉ ରାସ୍ତାରେ କେଉଁଠି ଡେଥ୍ ହେଇଗଲା, ତାପରେ ଲୋକ ଭାବିବେ ସେଇ ଡକ୍ଟର ଆମକୁ ଏମିତି ଟ୍ରିଟମେଣ୍ଟ କରିଥିଲା ବୋଲି ୟାର ଡେଥ୍ ହେଇଗଲା, ସେ ବି ମାଡ଼ ଖାଇବାର ଚାନ୍ସ ରହିଛି।
ଆଉ ଯେଉଁ ପ୍ୟାକେଜ୍ କଷ୍ଟ ଡିଫିକଲ୍ଟି ବୋଲି କହିଲେ ସାର୍, ସେଇଟା କ'ଣ?
ଆଚ୍ଛା, ଧରନ୍ତୁ ଜଣେ ପେସେଣ୍ଟର ଲାଗିବ ପେସ୍ ମେକର ଲାଗିବ। ପେସ୍ ମେକରର ବର୍ତ୍ତମାନ କଷ୍ଟ ହେଉଛି 1 ଲାଖରୁ 1.5 ଲାଖ। କିନ୍ତୁ ସେଥିରେ କଷ୍ଟ ପ୍ୟାକେଜ୍ ଯାହା ରହିଛି, ସେଥିରେ ରହିଛି 75,000। ତାହେଲେ ଆଉ ରେଷ୍ଟ 75,000ଟା କିଏ ଦେବ?
ତା ମାନେ ତ ଲୋକମାନେ ମହରଗରୁ ଆସି କାନ୍ତାରେ ପଡ଼ିବା କଥା।
ନିଶ୍ଚିତ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି।
ଆଜ୍ଞା।
ଧରନ୍ତୁ ଜଣେ ପେସେଣ୍ଟ ନିମୋନିଆ ପାଇଁ ଆଡ଼ମିସନ୍ ହେଇଛି, ନିମୋନିଆ ଟ୍ରିଟମେଣ୍ଟ ଚାଲିଛି। ହଠାତ୍ ନିମୋନିଆ ଟ୍ରିଟମେଣ୍ଟ ହଉ ହଉ ତାର ହାର୍ଟ ଡିଜିଜ୍ ବାହାରିଲା। ଆମେ ସେ ହାର୍ଟ ଡିଜିଜ୍ର ଟ୍ରିଟମେଣ୍ଟ କରିପାରିବୁ ନାହିଁ। କାହିଁକି ନା ପୂର୍ବ ଯୋଜନାରେ ଥିଲା, ସେଇଟା ଏଡ଼ିଟ୍ କରିକି ସେ ରୋଗଟା ପୁନର୍ବାର ଯୋଡ଼ି ହେଉଥିଲା। କିନ୍ତୁ ଏଥିରେ ସେ ବ୍ୟବସ୍ଥା ନାହିଁ। ପୁଣି ଦାସା ଆଇଲେ ମୂଳରୁଗା, ପୁଣି ସେଇ ଆଡ଼ମିସନ୍ ପ୍ରୋସେସ୍, ପୁଣି ସେଇ OTP ଦିଅ, ପୁଣି ସେଇ ଆପ୍ରୁଭାଲ୍ ଆସିବ। ଇଏ ଗୋଟେ କଥା। ତାପରେ ଦ୍ୱିତୀୟ କଥା ହେଉଛି, ଯଦି ଗୋଟେ ପେସେଣ୍ଟ ଡିସଚାର୍ଜ ହେଇକି ଗଲା, ତାର ଗୋଟେ ରୋଗ ଥିଲା, ତାର କ୍ଲିଅର ହେଲା, ସିଏ ଡିସଚାର୍ଜ ହେଇକି ଗଲା। ସେ ଯିବାର ପୁଣି 2 ଦିନ ପରେ ତାର ଆଉ ଗୋଟେ ପ୍ରକାରର କ'ଣ ବାହାରିଲା, ତାକୁ ପୁଣି ଆଡ଼ମିସନ୍ ଦରକାର ପଡ଼ିଲା। ଯଦି ସେ ରୋଗୀ ପୁନର୍ବାର ପୁଣି ମେଡ଼ିକାଲକୁ ଆସୁଛି, ତାହେଲେ ଆମେ ତାକୁ ଆଉ ଆଡ଼ମିସନ୍ କରିପାରିବୁ ନାହିଁ, କାରଣ ଏ ଯୋଜନାରେ ପ୍ରାବଧାନ ରହିଛି ଯେ ପୂର୍ବ ଟ୍ରିଟମେଣ୍ଟର ସମ୍ପୂର୍ଣ୍ଣ ବିଲ୍ ପଇଠ ନ ହୋଇସାରିବା ପର୍ଯ୍ୟନ୍ତ ଆଉ ଆଡ଼ମିସନ୍ ହେଇପାରିବ ନାହିଁ।
ସାର୍, ଏମିତି ହେଲେ ତ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଲୋକ।
ପୂର୍ବ ଯୋଜନାରେ ଥିଲା କ'ଣ ନା, ରୋଗୀଟିର ଟ୍ରିଟମେଣ୍ଟ ପରେ ସିଏ ଜାଣିପାରୁଥିଲା ଯେ ତାର ଏତିକି ବାଲାନ୍ସ କଟିଲା ଆଉ ତାର ଟ୍ରିଟମେଣ୍ଟ ହେବା ପାଇଁ ଏତିକି ବାଲାନ୍ସ ରହୁଛି। କିନ୍ତୁ ଇଏ ଯୋଜନାରେ ସେ ପ୍ରକାର ପ୍ରାବଧାନ କୌଣସି କିଛି ନାହିଁ।
ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆୟୁଷ୍ମାନ ଯୋଜନା ଆସିଅଛି ଯାହା ଭଲ ସ୍କିମ୍ ବୋଲି ପ୍ରଚାର ହେଲେ ପ୍ରାକ୍ଟିକାଲି ୟାରି ଭିତରେ ସମସ୍ୟା ଅନେକ ପ୍ରକାର। ତେଣୁ ଏହି ସମସ୍ୟାକୁ ଅନୁଧ୍ୟାନ କରି ସ୍ଥିତି ସୁଧାରନ୍ତୁ ସରକାର, ନହେଲେ ଅନେକ ସୁଫଳ ମିଳିବା ବଦଳେ ସବୁ ହେଇଯିବ ବେକାର। ଆପଣମାନେ ଦେଖୁଥାନ୍ତୁ ଖବର, ରଖୁଥାନ୍ତୁ ନଜର। ନମସ୍କାର।
ଖବର ରଖ ନଜର।